କଥାବାର୍ତ୍ତା କରବି।
ସେଟା ଉପରେ ଦେଇକି ରଖିଲେ ହବ ନା?
ରଖ, ଏମିତି ସାଇଡରେ ରଖିଲେ ଯାଇକିରି ଠିକ ରହିବ।
ଏଇଟା ଗଡି ଯାଉଛି ପରା, ପୁରା ଟାଇଟ୍ କି ବାନ୍ଧା ହେଇଛି।
ଦେଖିପାରୁଥିବେ, ଏପଟେ ଆମର କାକି ଶୋଇଛନ୍ତି ଆଉ ସେ ଉଠି ବି ପାରୁନାହାନ୍ତି, ଚାଲି ବି ପାରୁନାହାନ୍ତି। ନମସ୍କାର, ମୋ ନାଁ ରାଣୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ ଟ୍ରାଇବ୍ ବ୍ଲଗର ରାନୀରେ ସ୍ୱାଗତ କରୁଛି। ଆଜି ଆମର ରଜ ଉପଲକ୍ଷେ ମା ତରାଣୀ ସୋସିଆଲ ୱାର୍କ ତରଫରୁ କିଛି ଆୟୋଜନ କରାଯାଇଛି। ଆମର ଦୁଃଖୀ ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆମର ବସ୍ତ୍ର ଆଉ ଖାଦ୍ୟ ଆମର ସବୁ ଦାନ କରାହବ। ଆଉ ଆଜି ଆମେ ଦେଖିବା କେମିତି କଣ ଦାନ କରାହଉଛି ଆଉ କାହାକୁ କାହାକୁ ଦାନ କରାହଉଛି।
ସେ ନହେଲେ ବ୍ୟାଗଟାକୁ ସେଠି ବିଛେଇ ଦେବା, ତାପରେ ତା ଉପରେ ସବୁ ସାମାନ ଗୁଡ଼ା ରଖିବା।
ଯାହାଙ୍କ ଦେହ ଖରାପ ଥିଲା ସେ ବର୍ତ୍ତମାନ ଘରେ ନାହାନ୍ତି ଓ ତାଙ୍କ ଘର ଲୋକ ତାଙ୍କୁ ଚିକିତ୍ସା ପାଇଁ ନେଇଛନ୍ତି ବାହାରକୁ। ତ ତାଙ୍କ ଯେଉଁମାନେ ବି ଘରେ ଲୋକ ଥିଲେ, ତାଙ୍କ ପରିବାର ଲୋକ, ଆମେ ତାଙ୍କୁ ସବୁ ଜିନିଷ ପତ୍ର ଦେଇକି ଆସିଲୁ। ଆମର ସଂଗଠନ ତରଫରୁ ଶାଢ଼ୀ ଦିଆଗଲା। ତାପରେ ମୁଁ ମୋ ନିଜ ତରଫରୁ ଗ୍ରୋସରୀ ସାମାନ ସବୁ ଦେଲି, ଡାଲି, ଅଟା, ପିଆଜ ଏସବୁ ଦେଇକି ଆସିଲି। ଆଉ ଆହୁରି ଆମେ ଆଗକୁ ଯିବା ଆଉ ଆହୁରି ଲୋକଙ୍କୁ ଆମେ ସାହାଯ୍ୟ କରିବା।
ହଁ, ଟିକେ ଭଲ ଲାଗୁଛି ଆଉ ଭଲ ଲାଗୁଛି, ମାନେ କାହିଁକି ନା ଆମର ରଜ ଆଗୁଆ ଟିକେ ଏଟା ମାନେ ସବୁ ପାଳନ କରାହେଲା, ବହୁତ ଖୁସି ଲାଗୁଛି। ଆଉ ଅନୁଷ୍ଠାନ ବି ମତେ ବହୁତ ଖୁସି ଲାଗିଲା। ଅନୁଷ୍ଠାନ ଏମିତି ଭଲ କାମ କରି କରି ଚାଲୁ ଚାଲୁ, ଆଉ ଭବିଷ୍ୟତରେ ଯେମିତି ଅନୁଷ୍ଠାନଟି ଏମିତି ନାଁ ହେଇଯିବ, ଓଡ଼ିଶା ସାରା ଯେମିତି ଲୋକ ଜାଣିବେ। ଆଉ ସବୁ ତ ମୁଁ ସବୁ ଜାଗାରେ ଦେଖିଛି, ସବୁ ମିଡିଆ ମାନେ ଆସନ୍ତି।
ମୁଁ ବି ସେଇଟା ହିଁ କହୁଥିଲି, ମାନେ ଯଦି ଏଇ ଘଟଣାଟା ଆମର ଭୁବନେଶ୍ୱରରେ କିମ୍ବା କଟକରେ ହେଇଥାନ୍ତା ତ ତାଙ୍କୁ ଜଲ୍ଦି ହିଁ ଜଣା ପଡିଥାନ୍ତା,
ମାନେ ସମସ୍ତେ ଜାଣିଥାନ୍ତେ। କିନ୍ତୁ ଗାଁ ଗହଳିରେ କିଏ ପଡିକି ରହୁଛି, କିଏ କଣ ହେଇଛି, କିଏ ହଉଛି, ସେଇଠି ନେଇ ଲୁଚି ଯାଉଛି। ଆଉ
ସେଇଠି ରହିଲେ କଣ ହବ, ଏପଟେ ଯଦି ଆସିକି ବୁଲିକି ମିଡିଆ ଭାଇମାନେ ଯାଆନ୍ତି ତାହେଲେ ଜାଣିପାରନ୍ତି କେମିତି ଗାଁର ଅବସ୍ଥା ଅଛି ଆଉ ଲୋକମାନେ କେମିତି ବଞ୍ଚୁଛନ୍ତି, କେମିତି ରହୁଛନ୍ତି, ରାସ୍ତାଘାଟ ଅଛି ନା ନାହିଁ, ଗାଁରେ କଣ ସୁବିଧା ଅଛି, କଣ ଅସୁବିଧା ଅଛି, ଏସବୁ ଜଣା ପଡନ୍ତା। ସେ ତ ଖାଲି ଭୁବନେଶ୍ୱରରେ ରହିଲେ ଆଉ ଇଆଡ଼େ ସିନା ଆସିଲେ ଜାଣିବେ। ଆମ ଗାଁ ରାସ୍ତାରେ ଧାନ ଶୁଖା ହଉଛି ଆଉ ଏପଟେ ରଜ ପାଇଁ ବି ଘର ଆମର ଛା ଯାଉଛି ନୂଆ ନୂଆ। ଏବେ ଆମେ ଆଉ ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଆଉ ମୁଁ ନା ବହୁତ ଦିନରୁ ଭାବିଥିଲି କିଛି ସାହାଯ୍ୟ କରିବି ବୋଲି, ଏକା ଯେହେତୁ ଥିଲି ସେଥିପାଇଁ ମୁଁ କରିପାରୁନଥିଲି। ଏବେ ଯେହେତୁ ଆମର ସଂଗଠନ ଗଢ଼ି ଉଠିଛି, ସେଇ ତରଫରୁ ଆମେ ସାହାଯ୍ୟ କରିପାରୁଛୁ, ସେତିକି ହିଁ ବହୁତ ଖୁସି ଲାଗୁଛି।
ସେ ବସରେ ଆସୁଛି ତାକୁ ଠାକୁରମୁଣ୍ଡାରୁ।
ଚିଲକା ବିନ ତ ତାରା ବେଶ ᱜᱮ ଚିକା ᱜᱮ ᱢᱟᱱᱰᱤ ᱠᱚᱵᱤᱱ ᱡᱚᱢ ᱫᱟᱲᱮ ᱛᱟᱦᱮᱱᱟ ᱟᱨ ᱥᱮᱱ ᱫᱚ ᱠᱟᱵᱤᱱ ᱥᱮᱱ ᱫᱟᱲᱮ ᱛᱟᱦᱮᱱᱟ᱾ ଉଠି ବି ପାରୁନାହାନ୍ତି କି ଚାଲି ବି ପାରୁନାହାନ୍ତି। ଯେଉଁମାନେ ବି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଚିକିତ୍ସା ପାଇଁ ପଇସା ଦେବାକୁ ଚାହୁଁଛନ୍ତି କି ଖାଦ୍ୟପେୟ ବସ୍ତ୍ର ବି ଦେବାକୁ ଚାହୁଁଛନ୍ତି, ଆଉ ମୁଁ କଣ୍ଟାକ୍ଟ ନମ୍ବର କ'ଣ ପାଇଁ ଦେଉନି ନା, କଣ୍ଟାକ୍ଟ ନମ୍ବର ଦେଲେ ଲୋକମାନେ ଇଆଡ଼ୁ ସିଆଡ଼ୁ କଣ୍ଟାକ୍ଟ କରିକି ଇଆଡ଼ୁ ସିଆଡ଼ୁ କଥା କହନ୍ତି ଆଉ ତା ସହିତ ଇଆଡ଼ୁ ସିଆଡ଼ୁ ବି ଲେଖାଲେଖି କରନ୍ତି। ଯେଉଁମାନେ ବି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ମୋ ବିଜନେସ୍ ଜିମେଲ୍ ଅଛି, ସେଇଥିରେ ମେଲ୍ କରିକି ସାହାଯ୍ୟ କରିପାରିବେ। ଆପଣ ମେଲ୍ କଲା ପରେ ମୁଁ ଆପଣମାନଙ୍କ ସହିତ ଯୋଗାଯୋଗ କରିକି ଆପଣଙ୍କୁ କହିଦେବି କି ଆଡ୍ରେସଟା କେଉଁଠି ଆଉ କେମିତି ତାଙ୍କୁ ଆପଣ ପାଇପାରିବେ। ଏଇ ଭିଡ଼ିଓଟା ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କ ନିକଟକୁ, ବନ୍ଧୁବାନ୍ଧବ ନିକଟକୁ। ଏଇ ଆମର ଏଇ ନ୍ୟୁଜ୍ଟା ଆମର ଯେମିତି ବହୁତ ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ ଜାଣିପାରିବେ ଆଉ ସାହାଯ୍ୟ ପାଇଁ ହାତ ବଢ଼େଇବେ। ଆଉ ମୁଁ ଯେତିକ ପାରିଲି ସାହାଯ୍ୟ କଲି, ଆଉ ଆମ ଅନୁଷ୍ଠାନ ଯେତିକ ବି ପାରିଛି ସାହାଯ୍ୟ କରିଛି। ଏମିତି ମଝିରେ ମଝିରେ ସାହାଯ୍ୟ କରୁଥିବ। ଆଉ ଡେଲି ତ ଆମେ କିଛି ଗୋଟେ ଲୋକକୁ ଖାଇବା ଦେଇପାରିବାନି ନା, ସାହାଯ୍ୟ କରିପାରିବାନି ଡେଲି। ଆଉ ଦିନ ଅଧେ ହେଲେ ବି ସାହାଯ୍ୟ କଲେ ସେଇଟା ବି ବହୁତ ବଡ଼ କଥା।
କାକିଙ୍କ ଦେହ ଖରାପ ନା ଏଇ କିଛି ଦିନ ହେଲାନି ହେଇନି, ବହୁତ ଦିନ 10-11 ବର୍ଷ ପାଖାପାଖି ହେଇଯିବ ତାଙ୍କ ଦେହ ଖରାପ ଅଛି। ଆମର ଏଇ ଇଏକୁ ନ୍ୟୁଜ୍ ବାଲା ବି ପହଞ୍ଚି ପାରୁନାହାନ୍ତି। ଯଦି ଆସିକି ପହଞ୍ଚନ୍ତି ତ ଭଲ ହୁଅନ୍ତା, ଆହୁରି ଭଲ ହେଇଯାଆନ୍ତେ କାକି, ଆଉ ତାଙ୍କ ପରିବାର ଆଗ ଭଳିଆ ଯେମିତି ଭଲରେ ଚଳୁଥିଲେ ସେମିତି ଚଳିବେ। ଆଗରୁ ନା ମଝିରେ ଚିକିତ୍ସିତ ହଉଥିଲେ କାକି, ଯେତେବେଳେ ଆମର କାକା ଥିଲେ। କାକା ତ ଏବେ ନାହାନ୍ତି, ଚାଲି ଯାଇଛନ୍ତି ଆରପାରିକୁ। ତ ସେଇ ଦିନଠୁ ବହୁତ ହିଁ ଖରାପ ହେଇଗଲା କାକିଙ୍କ ଦେହ ନା ବାପା? ଆଗରୁ ମଝିରେ କିନ୍ତୁ ଚିକିତ୍ସିତ ହଉଥିଲେ ଟିକେ, ମାନେ ଆମର ଠେଙ୍ଗା ଧରିକି ବି ଚାଲି ପାରୁଥିଲେ। ଏବେ ଟୋଟାଲ ଉଠି ପାରୁନାହାନ୍ତି, ଦୁର୍ବଳ ବି ହେଇଯାଇଛନ୍ତି।
ବସ, ବସ, ବସ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗାରେ। ଏଇଠି ବି ଆମେ ତାଙ୍କୁ ଡ୍ରେସ୍ ଦେଲୁ, ତା ସହିତ ଆମର ଗ୍ରୋସରୀ ସାମାନ ସବୁ ଦେଲୁ। କାକା, କେତେ ଦିନରୁ ଏମିତି ହେଇଯାଇଛି? ଛୁଆ ବେଳୁ। କାକା, ଭତ୍ତା ଫତ୍ତା କିଛି ଭିନ୍ନକ୍ଷମ ଭତ୍ତା ପାଉଛି?
ନାଇଁ, କିଛି ନାହିଁ।
କିଛି ପାଉନାହାନ୍ତି। ଦେଖିପାରୁଥିବେ, କିଛି ବି ପାଉନାହାନ୍ତି। ଆମର ଭିନ୍ନକ୍ଷମ ଭତ୍ତା ବି କିଛି ନାହିଁ। ସେଥିପାଇଁ ଏପର୍ଯ୍ୟନ୍ତ ଗୋଡ଼ଟା ବି ଠିକ୍ ହେଇନି। ଛୋଟବେଳୁ ଏମିତି ହିଁ ଚଲାବୁଲା କରିପାରୁନାହାନ୍ତି। ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳନ୍ତା ତ ଯଦି ବହୁତ ହିଁ ଭଲ ହୁଅନ୍ତା ଆଉ ସେ ଚିକିତ୍ସିତ ହେଇପାରନ୍ତି। ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ଆଉ ଯେମିତି ମୋ ସାନ ଭଉଣୀଙ୍କୁ ସହାୟତା ମିଳିପାରିବ ଆଉ ସେ ବି ଚଲାବୁଲା କରିପାରିବେ। ଏତେ ଦିନରୁ ମୁଁ ସେଥିପାଇଁ ଡ୍ରେସ୍ ବି କିଣାକିଣି କରୁନଥିଲି, ବେଶୀ ପଇସା ବି ଖର୍ଚ୍ଚ କରୁନଥିଲି ସାହାଯ୍ୟ କରିବା ଆଶାରେ। ତ ଆଜି ଫାଇନାଲି ସେଇଟା ସକ୍ସେସ୍ ହେଇଗଲା, ସାହାଯ୍ୟ କରିନେଲି ଆଉ ମା ତାରିଣୀ ସୋସିଆଲ ୱାର୍କସ୍ ତରଫରୁ। ଆଉ ମୁଁ ବି କିଛି ଜିନିଷପତ୍ର ଦେଲି, ଆମେ ସମସ୍ତଙ୍କୁ ସାହାଯ୍ୟ କଲୁ। ଆଉ ଯାହା ହଉ, ମା ତାରିଣୀ ସୋସିଆଲ ୱାର୍କସ୍ ସାହାଯ୍ୟ କଲା ବୋଲି ମୁଁ ଅନ୍ୟ କାହାକୁ ସାହାଯ୍ୟ କରିପାରିଲି ହାତ ବଢ଼େଇଥିବାରୁ। ହାତ ବଢ଼େଇଲେ ମାନେ ଜଣେ କିଛି ବି କରିପାରିବେନି, ଯଦି ଆମେ ସମସ୍ତେ ଏକାଠି ହେଇଯିବା ନା ତ ସାହାଯ୍ୟ କରିପାରିବା। ଜଣେ ଜଣଙ୍କୁ ସାହାଯ୍ୟ କରିବା ବହୁତ କଷ୍ଟ। ଆଉ ମୋର ବି ଗୋଟେ ଘର ଅଛି, ପରିବାର ଅଛି, ଦୁଃଖ ସୁଖ ଅଛି, ଆଉ ଏକା ସାହାଯ୍ୟ କରିବା ସମ୍ଭବ ନୁହଁ। ସେଥିପାଇଁ ଆମେ ମିଶିକି ସମସ୍ତେ ସାହାଯ୍ୟ କଲୁ। ଏଇଟା ବହୁତ ହିଁ ଛୋଟିଆ ଭିଡ଼ିଓଟିଏ ଥିଲା, ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରିକି ଚିଠି ଲେଖିକି ପଠେଇବେ, ଆଉ କେମିତି ଲାଗିଲା ଭିଡ଼ିଓଟା। ଯେଉଁମାନେ ବି ସାହାଯ୍ୟ କରିବାକୁ ଚାହୁଁଛନ୍ତି ସାହାଯ୍ୟ କରିପାରିବେ, ବିଜନେସ୍ ଜିମେଲରେ ମେଲ୍ କରିକି ବୁଝାବୁଝି କରିପାରିବେ ଆଡ୍ରେସ୍ ସବୁ। ମୋ ପାଖରେ ତ ଏତେ ପଇସା ନାହିଁ ନା, ଆଉ ହଠାତ୍ ସାହାଯ୍ୟ କରି ପକେଇବି ଏମିତି ତ ନାହିଁ। ବହୁତ ଦିନରୁ ପଇସା ରଖି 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 ଅଳ୍ପ କିଛି ସଞ୍ଚୟ କରି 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 କରିକା ଆଜି ମୁଁ ସାହାଯ୍ୟ କରିପାରିଛି, ଆଉ ସେଇଟା ହିଁ ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେମିତି ମୋତେ ଆଶୀର୍ବାଦ କରନ୍ତୁ ଆଗକୁ ଯେମିତି ମୁଁ ଆହୁରି ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରିପାରିବି। ଆଉ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଚିଠି ମାଧ୍ୟମରେ ଜଣାଇବେ। Bye bye.